ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମା। ଏଭଳି ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧନରପୁର ପଞ୍ଚାୟତର ମାଳପଡ଼ା ଗ୍ରାମରୁ।
ରାତିନା ଡେଲିଭରି ପେନ୍ ହଉଥିଲା, ମୋକେ ଫୋନ୍ କଲାକେ ଆସିଲି ମୁଇଁ ସାଙ୍ଗେ ସାଙ୍ଗେ ଆରି ଆମ୍ବୁଲାନ୍ସକେ ଫୋନ୍ କନୁ। ଫୋନ୍ କଲାକେ 1 କିଲୋମିଟର ଅଧା କି 1 କିଲୋମିଟର ଉପରେ ନା ଗାଡ଼ି ଥେବି ଗଲା, ଆମ୍ବୁଲାନ୍ସ ଗାଡ଼ି। କେନ୍ତା କରିନେ ମୁଁ ବେନୁ ଆର୍ ପଛେ ଖଟେନା ଶୋଇକରି ଡେଲିଭରିକେ ନେନୁ 1 କିଲୋମିଟର ଉପରେ।
ଆଉ ସେ ପାଖରୁ?
ସେ ପାଖରୁ ଆମ୍ବୁଲାନ୍ସ ନା ବସେ କରି ପର୍ଲା ନେନୁ। ପର୍ଲା ନା ଛୁଆ ହେଲାକେ ସକାଳ ପାଲାକେ ଆର୍ ଆନ୍ନୁ ଆନ୍ନୁ ଆର୍ ଆରି ଗାଡ଼ି ଆନ୍ନୁ ଆର୍ ଆରି ଚାଲି ଆସିନି ପାରେ, ରାସ୍ତା ତ ଭଲ୍ ନାଇଁ ଯେ ଏ ପାଖନୁ ଆରି ଖଟେନା ଶୋଇକରି ଆନ୍ନୁ।
ଲୋକ ବୋଇଲୁ ଆଜ୍ଞା, ଆଗ ପଛି କରି ସବୁ ଲୋକ ନେଲୁ ଆର୍ କାଦୁଛି
ଗୋଟେ ଲୋକ ଆଗ ମାରିଲା, ଗୋଟେ ଲୋକ ପଛ।
ପଛ।
ସନ୍ଧ୍ୟା 5ଟାରେ ମୋ ସ୍ତ୍ରୀକୁ ପେନ୍ ହେଲା, ଡେଲିଭରି ଥିଲେ। ତାକୁ ଆମ୍ବୁଲାନ୍ସକେ ଫୋନ୍ କଲୁ ଯେ ରାତି 10 ବଜେ ଆମ୍ବୁଲାନ୍ସକେ ଫୋନ୍ କଲୁ। ଆମ୍ବୁଲାନ୍ସ ଆସିକି ମେନ୍ ରାସ୍ତାରେ ରହିଗଲା, କାଦୁଛି ରାସ୍ତାରେ ଯାଇପାରିବ ନାହିଁ କହିଲା। ତାପରେ ଆଜ୍ଞା ରାତି 10ଟା ରାତିରେ ଖଟରେ ବୋହିକି ନେଲୁ ମେନ୍ ରାସ୍ତାକୁ।
ତ ଏଇଟା ହେଉଛି ବାସ୍ତବତା ଆମର ଅଞ୍ଚଳର, ଧନପାଟ ଅଞ୍ଚଳର। ଆମେ ସେ ଦୃଷ୍ଟିରୁ ସରକାରକୁ, ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ସେ ଧନପୁର ଗ୍ରାମ ପଞ୍ଚାୟତର ଯେନ୍ ମାଲପଡ଼ା ଗାଁ ରହିଛି, ସେ ରାସ୍ତାକେ ଯିବା ଆସିବାର କମ୍ୟୁନିକେସନ୍ କରିବାର ସୁବିଧା କରାଯାଉ।
ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର ଦାମୋଦର ମାଝୀଙ୍କ ସ୍ତ୍ରୀ ଗୋମତୀ ମାଝୀଙ୍କ ପ୍ରସବ ବେଦନା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆମ୍ବଗୁଡ଼ା ନିକଟ 1.5 କିଲୋମିଟର ଦୂର ମୁଖ୍ୟ ରାସ୍ତାରେ ଅଟକି ରହିଥିଲା। ଏପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ମା। ପରିବାର ଲୋକେ କୌଣସି ଉପାୟ ନ ପାଇ ରାତି 10ଟାରେ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ପର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଏକ ଶିଶୁକନ୍ୟା ଜନ୍ମ ପରେ ପରିବାର ଲୋକେ ଏକ ଭଡ଼ା ଗାଡ଼ି ସାହାଯ୍ୟରେ ଗାଁକୁ ଫେରିଥିଲେ ମଧ୍ୟ ଗାଡ଼ି ଡ୍ରାଇଭର କାଦୁଅ ରାସ୍ତାରେ ଯିବାକୁ ମନା କରି ସେଇଠାରେ ଛାଡ଼ି ଯାଇଥିଲେ। ସେଠାରୁ ପୁଣି ମା ଓ ନବଜାତ ଶିଶୁଙ୍କୁ ଖଟିଆରେ ବୋହି ଘରକୁ ଅଣାଯାଇଥିଲା। ତେବେ ସରକାର ଗ୍ରାମାଞ୍ଚଳ ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଉକ୍ତ ଗାଁ ଅବହେଳିତ ଅବସ୍ଥାରେ ରହିଛି। ଦୀର୍ଘ ବର୍ଷ ହେବ ମାଳପଡ଼ାବାସୀ ପକ୍କା ରାସ୍ତା ପାଇଁ ସ୍ଥାନୀୟ ବିଧାୟକ ଓ ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି।